ଏ କ'ଣ ଏକରେ ବୋବୋ। ତ ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ? ମୋର ବି ଦେହ ପୁରା ଭଲ ହେଇଯାଇଛି। ଆଉ ଆଜି ହେଉଛି କେଉଁ ବାର? ଆଜି ହେଉଛି ଶନିବାର। ତ କାଲି ବି ବ୍ଲଗ୍ ଆସିପାରିଲାନି, ତ କାଲି ବି କିଛି ଅସୁବିଧା ଥିଲା, ତ ସେ ଯୋଗୁଁ ବ୍ଲଗ୍ ଆସିପାରିଲାନି। ଆଉ ଆଜି ସକାଳୁ ସକାଳୁ ବୋଉ କ'ଣ କରୁଛି ଦେଖନ୍ତୁ, ତାର ଚୁଲି ଫୁଙ୍କିବାରେ ଲାଗିଛି। କ'ଣ ଚୁଲି ଜଳୁନି?
ଚତୁର୍ମାସିଆରେ ଓଦା, ଶୁଖିଲା କାଠ ବି ଓଦା ହେଇଯାଉଛି।
ବର୍ଷା ଦିନେ ଚତୁର୍ମାସିଆ କ'ଣ?
ଆରେ ବର୍ଷା ଆଉ କହନ୍ତି ଆଉ।
ବୋଉ ବର୍ଷା ଦିନ ସବୁବେଳେ ଚତୁର୍ମାସିଆ ଚତୁର୍ମାସିଆ କ'ଣ? ଏଟା କ'ଣ ବସେଇଛୁ?
କଦଳୀ ଭଣ୍ଡା।
ସିଝଉଛୁ?
ହଁ।
ଆଜି ଶନିବାର, ଆଜି କ'ଣ ହବ? କାଲି ତ ପୁଣି ଅମାବାସ୍ୟା ଥିଲା। ଅମାବାସ୍ୟା କାଲି ଥିଲା, କିନ୍ତୁ ଜବର ମାଛ ମାଂସ ମାନେ ବିକ୍ରି ହେଉଥିଲା, ଜାଣିଲୁ?
ଆମର କିନ୍ତୁ ଅମାବାସ୍ୟାରେ ପଶିବନି।
ତାହେଲେ ଲୋକ ଖାଇପାରିବେ ନା?
ଲୋକ ଯେ ଖାଇବା ଲୋକ ଖାଉନାହାନ୍ତି, ସମସ୍ତେ
ପଡ଼ିବୁ। ଏଇଟା କାହିଁ ଥୋଇଛୁ ଏଠି?
ସେଟା ହେତେ ଏଠି ଦିଆହବ, ପିଲ ପଡ଼ିବ।
ଆଣ ଭାତ ଖାଇବା। ତ ଏବେ ଆସିକି ଟାଇମ୍ ହେଲାଣି ଆସିକି 9ଟା। ତ ମୁଁ ଉଠିଲି ଏବେ ଜଷ୍ଟ, ଦାନ୍ତ ହେରିକା ଘଷିଲି। ମୁଁ କହିଲି ଡାଇରେକ୍ଟ ଭାତ ଖାଇବା। ତ ଗାଧେଇ ଯାଉଛି, ଗାଧେଇ ପଡ଼ିବି। ଗାଧେଇ ସାରିକି ଡାଇରେକ୍ଟ ଭାତ ଖାଇ କଲେଜ ଯିବା। ଆଉ କାଲି ତ ଆମର ଏକ୍ଜାମ୍ ସରିଯାଇଛି, ଆଉ ଯିବା ଟିକେ କଲେଜ। ଆଉ ଟାଇମ୍ କେତେଟା ଦେଖାଉଛି ଆପଣଙ୍କୁ? ଟାଇମ୍ ହେଲାଣି ଆସିକି 9ଟା 5। ତ ବୋଉ କହିଛି, ବୋଉ ବାଢ଼ୁଛି ଭାତ, ମୁଁ ଯାଉଛି ଗାଧେଇବି। ଗାଧେଇ ସାରିକି ଖାଇକି ତାପରେ କଲେଜ ଯିବା। ଆଉ ମାନେ ଏବେ ମସ୍ତ ଗାଧେଇ ଖାଇସାରିକି ବାହାରିଛି କଲେଜ। ଆଉ ବୋଉ ତାର ଏଠି କ'ଣ ଛାଣୁଛି? ଏଟା ଛାଣୁଛୁ କ'ଣ?
ଏଇ ଯୋଉ ଦେଖୁନୁ, କଦଳୀ ଭଣ୍ଡା ସିଝେଇ ନଥିଲି।
ଛାଣୁଛୁ?
ଆଉ କଷା ପାଣି ଗୁଡ଼ାକ।
ସେ ଜଲ୍ଦି କରିଥିଲେ ଖାଇ ଦେଇନଥାନ୍ତେ ପଖାଳରେ ଟିକେ।
ଆଉ ଡେରି ତ ହେଲା, ମୁଁ ଆଇଲି ଠାକୁରଙ୍କଠୁ କେତେବେଳକୁ, ଆଉ କ'ଣ କରିବି?
ଆଉ ଜଣେ ଏଠି ଶୋଇଥିଲେ, କୁଆଡ଼େ ଗଲା? ଏଇଠି ପାଲଟା ପଡ଼ିଛି ତୋ ପାଇଁ ଶୋଇବାକୁ। ହୁଁ, କ୍ୟାମେରା ଦେଖିଲେ ତାର ରୋଲ୍ ଚାଲିବ। ହୁଁ, ଏଠି ଉଣ୍ଡୁ ନାଇଁ କରୁଛି ଉଣ୍ଡୁ। ସାଙ୍ଗମାନେ, ଚାଲ ଯିବା କଲେଜ, ଡେରି ହେଇଗଲାଣି ଆଜି। କେତେ ଧୂଆଁ ହେଉଛି ଏଠି।
କ'ଣ କରିବି?
ଚୁଲିଟା ଫୁଙ୍କି ଦେ ଟିକେ। କେତେ ସାରା ଧୂଆଁ ଏଠି। ଗାଡ଼ି ବି ବର୍ଷାରେ ଯାଇଛି ପୁରା। କାଲି ଗାଡ଼ିକି ପୁରା ଧୁଆ ହବ। ଦେଖିପାରୁଥିବେ, ପୁରା କାଦୁଅ କରୁ ସେ କରୁ ଦି କରୁ, ଗାଡ଼ି ପୁରା କାଦୁଅ। କାଲି ଯେମିତି ସେମିତି ସକାଳୁ ସକାଳୁ ଧୋଇବାକୁ ପଡ଼ିବ। ମାନେ ଏବେ ଆସିକି ମୁଁ କଲେଜରୁ ପହଞ୍ଚିଲି। ତ ଆଜି ପୁରା ଡେରି ହେଇଗଲା, ଆସିକି ଟାଇମ୍ ହେଲାଣି ଆସିକି 2:30। ଆଉ ବୋଉ ଏଠି କ'ଣ କରୁଛୁ?
ଖାଉଛି।
ବୋଉ ବସିକି ଆଜି କ'ଣ ତତଲା?
ତତଲା ଆଜି ମନ ହେଲା, ମୁଁ କହିଲି।
ତ ଆଜି ବୋଉର ତତଲା, କିନ୍ତୁ ମୋର ପଖାଳ।
ମୁଁ କହିଲି ଭଣ୍ଡା ରନ୍ଧା ହେଇଛି, କଦଳୀ ଭଣ୍ଡା, ମୁଁ ଲଗେଇ ଖାଇଦେବି।
ଆଉ ଏରା କ'ଣ?
ଚକଟା ଆଳୁ।
କ'ଣ ପଖାଳ ତତଲା ଉଭୟ ଖାଉଛୁ?
ଏତିକ ବଳିଥିଲା ପଖାଳ ତ ନେଇଆଇଲି।
ତ ମୋର ଆଜି ପଖାଳ ମନ ହେଲା, ଟିକେ ପଖାଳ ଖାଇବି। ସବୁବେଳେ ତତଲା ଖାଇ ଖାଇ ଭଲ ଲାଗୁନି। ଆଉ ତା ସାଙ୍ଗେ କଦଳୀ ଭଣ୍ଡା ତରକାରୀ ଆଉ ନା।
ମୁଁ କହିଲି କଦଳୀ ଭଣ୍ଡା ଲଗେଇ ଖାଇଲେ ଭଲ ଲାଗେ।
ମୁଁ ତ ଏଇ ଯୋଉ ପଖାଳ ଖାଉଛି।
ନାଇଁ, ତତଲା ମୋତେ ଭଲ ଲାଗେ କଦଳୀ ଭଣ୍ଡା ଲଗେଇ।
ଚାଲନ୍ତୁ ଖାଇଦେବା ଆଜି। ସାଙ୍ଗମାନେ, ଥଣ୍ଡା ଛାଡ଼ୁ ଛାଡ଼ୁ ଛିଙ୍କ ଆରମ୍ଭ ହେଲାଣି କ'ଣ। ଯିବା ଟିକେ ବାରିଆଡ଼େ, ଟିକେ ପିଜୁଳି ଖାଇବା। ପିଜୁଳି ଖାଇବାକୁ ଟିକେ ମନ ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଟିକେ ପିଜୁଳି ଖାଇବାକୁ। ଆଜି ଟିକେ ମନ ହେଉଛି ପିଜୁଳି ଖାଇବାକୁ। ପିଜୁଳି ତ ଶେଷ ହେଇଗଲାଣି। ଏଇ ଗୋଟେ ଆଣିବା, ପାକଡ଼ ହେଇଛି। କଞ୍ଚାଳିଆ କଞ୍ଚାଳିଆ ପିଜୁଳି ଖାଇଲେ ଭଲ ଲାଗେ। ଆଉ ତ ଶେଷ। ଆଉ ଏ ଉପର ଡାଳ କେତେଟା ହେଇଛି, ସେ ମାଙ୍କଡ଼ ଖାଇଦେଲେ ଶେଷ। ଚାଲନ୍ତୁ ଏଟା ଧୋଇକି ଖାଇବା। ଆଉ କଞ୍ଚାଟା ଭଲ ଲାଗିବ, ପାକଡ଼ିଆ ଭଲ ଲାଗିବ ପାକଡ଼। ପୁରା ଧୋଇକି ଖାଇବି। ମେଘ ପାଇଲାଣି ଜୋରେ, ବୋଉ ବି ନାହିଁ ତ, ବୋଉ ବାହାରକୁ ଯାଇଛି। ହେଇ କରୁ ମେଘ ହେଲାଣି ପୁରା ଜୋରେ।
ଦେଖିବା, ସେ ମେଘ ତ ସବୁବେଳେ ଆସିବ ଏଥର। ମେଘ ଦିନ ମାନେ ମେଘ ସବୁବେଳେ ଆସିବ। ତଣ୍ଟିଟା ଟିକେ ଟିକେ ଅବାଗିଆ ଅବାଗିଆ ଲାଗୁଛି। ତ କାଲି ସାପ ପୁରା ସେଇଠି ଥିଲା, ତ ଯାହା ହଉ ତାକୁ ଭଗେଇଦେଲୁ। ତ ବୋଉ ଆସିଲା ବେଳକୁ ସେଇଠି ପୁରା ଶୋଇଥିଲା ଏମିତି। ଯାହା ହଉ, ଟେନସନ୍ ଗଲା। ମାନେ ଏଇଟା ବେଶୀ ବିଷଧର ସାପ ନୁହେଁ, ତଥାପି ବି କାମୁଡ଼ି ଦେବାର ଚାନ୍ସ ଅଛି। ଚାରିକର ମେଘ ହେଲାଣି ପୁରା, ଏକର ଫାଳଟା ପୁରା ଫାଙ୍କା ଅଛି। ଏକର ଫାଳ ସବୁବେଳେ ମେଘ ହେଉଛି। ଚାଲ ଗେଟ୍ ବି ଦେଇଦେବା, ଏକର କରିବି ସାପ ପଶିବାର ଚାନ୍ସ ଅଛି। ଏକର ହିଁ ଆମର ସାପ ପ୍ରାୟ ପଶନ୍ତି। କାଲି ସେ କେମିତି ଭୁଲ ବଶତଃ ସେକର ପଶିଯାଇଛି। ମାନେ କ'ଣ, ଆମ ଦୁଆରେ ଜବର ବେଙ୍ଗ, ତ ବେଙ୍ଗ ଖାଇବାକୁ ସାପମାନେ ପଶନ୍ତି। ୟା ତଳେ ବେଙ୍ଗ ଥାଆନ୍ତି ପ୍ରାୟ। ଏଇଠି ଗୋଟେ ଯାହାହେଲେ ବି ଅଛି ଗୋଟେ ଏଇଠି, ଯେମିତି ସେମିତି ଆଉ। ବୋଉ ବୋଧେ ଆଜି ସଫା କରିଛି। ଏ ଯେଉଁ ଗୋଟେ ଅଛି, ନହେଲେ ପୁରା ମେଞ୍ଚାଏ ମେଞ୍ଚାଏ ବେଙ୍ଗ ଏଠି ଥାନ୍ତି, ନହେଲେ ୟା ଭିତରେ ଥାନ୍ତି, ନହେଲେ ଇଟା ଦିହରେ ଥାନ୍ତି। ପ୍ରାୟ ବେଙ୍ଗ ଥାନ୍ତି ଆମର ଏଠି, ନହେଲେ ଏଇ କାଠ ଭିତରେ ଥାନ୍ତି, ସେଠି ଥାନ୍ତି। ତ ସେଇ ଯୋଗୁଁ ତାଙ୍କ ଆହାର ଯେଉଁ କରି ବେଙ୍ଗ ସାପଙ୍କର, ତ ସେଇ ଯୋଗୁଁ ବେଙ୍ଗ ପଶନ୍ତି। ଆଉ ଚାଲ ଏଇଟା ଧୋଇକି ଆଉ ଖାଇବା, ତାପରେ ଯାହା ଧୋଇ ଦେଇଛି। ଆଉ ଚୋପା ଗୁଡ଼ା ଟିକେ ଟିକେ କଷା ଲାଗୁଛି, ଆଉ ନହେଲେ ପିଜୁଳି ମିଠା ଅଛି। ଚୋପା ଗୁଡ଼ାକ ଏମିତି ଦାନ୍ତରେ ଖୋଳିକି ଚୋପା ଗୁଡ଼ା ଫୋପାଡ଼ି ଦେବି, ତାପରେ ପିଜୁଳିଟା ଖାଇବି। ଚୋପା ଗୁଡ଼ା ଚୋବେଇଲାଠୁ କିନ୍ତୁ ବହୁତ ମିଠା ଲାଗୁଛି, ଟିକେ ଟିକେ କଷା ଲାଗୁଛି ପ୍ଲସ୍ ମିଠା ଲାଗୁଛି। ଚାଲନ୍ତୁ ଖାଇଦେବା। ଆଉ ବାନା ବି ନାହିଁ, ବୋଉ ସାଙ୍ଗେ କୁଆଡ଼େ ଯାଇଛି ବାହାରକୁ।
ଆରେ ଆରେ, ନଥିଲି ତା ମୁଁ ଏକର ଧରିଥିଲି ହେଇଛି।
କ'ଣ ଟେକି ପାରୁନୁ? ଏ କ'ଣ ହେଇକରେ ବୋବଉଛି ସେ? ଟେକେ ତୁ, ଧ, ଟେକି ପାରୁନି।
ସେ ବା ହଲ ହଲ ହଉଛି।
ଯାଅ ତଳୁ ଧ, ହେଟୁ ଧ।
ହଁ।
ଟେକି ପାରୁନି ଗୋଟେ।
ରହ ଭାଇ, ତାଙ୍କ ବାଜିବ ତାଙ୍କଠି।
କ'ଣ ପେଲୁଛି?
ଠିଆ ହେଇଛନ୍ତି।
ହବ। କେତେ ପିମ୍ପୁଡ଼ି ଗୁଡ଼ା।
ହେକରକୁ ଯିବି। ହଁ।
ଟିଣ ଆମର ଖୋଲା ଯାଇଥିଲା ତ ପକ୍କା ହେଉଛି। ଏଇ ଯୋଉ ମୋତେ ଡାକୁଛୁ।
ଏଇଟା ଦେଇଦେଲେ ଯିବୁ, ଦେଖିବୁ, ନହେଲେ ଟିକେ ଧରିବୁ ହେକରଟା। ଯାଉଥିଲି ଦେଖ ପାଣି।
କ'ଣ ବବଉଥିଲୁ କାହିଁକି? ହେଲା ତ ବୋଉ ଯାଇଥିଲା ଦୋକାନକୁ ଗୋଟେ କୁରକୁରି ଆଣିକି, କହୁଛି ୟା ଭିତରେ କ'ଣ ବାହାରିବ। କ'ଣ ବାହାରିବ ୟା ଭିତରେ?
ପଇସା ବାହାରିବ।
ପଇସା ଏଥିରୁ କାହିଁ ବାହାରିବ? ମୁଁ
ବାହାରେନି 5 ଟଙ୍କା ଲେଖା।
ଦେଖିବା, ଖୋଲିବୁ, ଆଣିଛୁ ତ। ସେଠି ପଇସା ବାହାରିବ, ଏଥିରୁ କେଉଁ ପଇସା ବାହାରିବ? ନା ଛିଡ଼ିଯିବ ସବୁ। ଦାନ୍ତରେ ଖୋଲୁନୁ।
କ'ଣଟା ଚାଲୁଛି? ପିମ୍ପୁଡ଼ି।
ପିମ୍ପୁଡ଼ି ଦାନ୍ତରେ ଖୋଲୁ।
ସେଇଠି ବା।
ଆସେ ପିମ୍ପୁଡ଼ି ଚାଲୁ। କେମିତି ଖୋଲିଲୁ? ଗୋଟେ କଡ଼ରୁ ଖୋଲିଲେ ଖୋଲି ହବ। କୁରକୁରି ବି ଖୋଲି ଆଇଲାନି। କ'ଣ ବାହାରିଲା? ପଇସା? ହଁ, ଏଇଠି ତ କହୁନଥିଲି ଗୋଟେ ଟମାଟୋ ସସ୍ ବାହାରିବ, ଏଇଠି ସଇଲା। ଟମାଟୋ କେଚପ୍ ବାହାରିଲା, ଏଥିରେ ମିଶେଇକି ଖାଇବା ପାଇଁ। ଆଉ କ'ଣ ବାହାରିଲା? ପଇସା।
କାଇଁ?
କେଉଁ ପଇସା ବାହାରିବ? ଏଇଗୋଟା ବା ଯେ ଲେଖିଛି, ଆଡ଼ଭାଇଜରୀ ଦେଇଛି ଏଇଗୋଟା ବାହାରିବ ବୋଲି, ଟମାଟୋ କେଚପ୍। ଗଲା, ସଇଲା, 5 ଟଙ୍କା ବର୍ବାଦ, ପଇସା ଆସିବ ବୋଲି।
ଆଉ କ'ଣ କରିବା? ମୁଁ କହିଲି ପଇସା ସେ ଥବ।
ନହେଲେ ଏଇଟା ଚିରିକି ଖାଇବୁ।
ଏଇଟା କ'ଣ କରିବି? ଏଇଟା ମୋତେ ଭଲ ଲାଗେନି। କୁରକୁରି ଖାଇବି।
କୁରକୁରି ଚିରି ତା ଦେହରେ ଏଇଟା ଢାଳିବୁ, ଦେଖିବୁ ବଢ଼ିଆ ଲାଗିବ।
ହଁ।
ହୁଁ।
ଏତେ ଢାଳୁନୁ।
ଚିରିନୁ ପୁରା।
ତ ବୋଉ ଏବେ ଏଇଗୁଟା ଖୋଲିକି ଏଠି ଥୋଇଛି ମଡ଼େଇକି ଖାଇବ ବୋଲି, ତା ମନ ଶାନ୍ତି ହେଇଗଲା। ଆଉ ଏଇଟା ଚାଟି ଦଉନୁ।
କେତେ ନାଗୁଛି ଦେଖିଆ।
ମିଠା ଲାଗିବ, କେମିତି ଲାଗିବ? ହୁଁ, ବଟିକେ ଖାଇଲା ନାଇଁ ଭାବୁଛି।
ବଢ଼ିଆ ନାଗୁଛି।
ଖାଇଦେ।
ନିଅ।
ଟମାଟୋ କେଚପ୍ ସାଙ୍ଗେ ମଡ଼େଇ ଖାଇଲେ ଭଲ ଲାଗୁଛି। ବଢ଼ିଆ ଲାଗୁଛି। ଆଉ ଗୋଟେ ଆଣିଲୁନି ମୋ ପାଇଁ? ଗୋଟାଏ ଆଣିଛୁ।
ଏଗୁଡ଼ା କ'ଣ ହଉନି?
ହୁଁ।
କେତେ କିଏ ଖାଇବେ?
ହଁ, ଗୋଟାଏ କୁରକୁରି 4-5 ଜଣ ଖାଇବେ।
କେତେ କୁରକୁରି କରୁଛି କେ?
ତ ସାଙ୍ଗମାନେ, ଯାଇଥିଲେ ଏବେ ଟିକେ ଦୋକାନକୁ ଆଣିବ କ'ଣ ଆଳୁଚପ। ବୋଉ କହିଲା ଟିକେ ଆଳୁଚପ ଆଣି ଖାଇବା, ଆଜି ଟିକେ ପାଗ ଅଲଗା ପ୍ରକାର ହେଇଛି ନା।
ହୁଁ, ଆଜି
ଚାହା ସାଙ୍ଗେ ଟିକେ ଆଳୁଚପ ଖାଇବା। ଆଉ ଏ ଚଟଣିଟା କାଢ଼ିଲୁନି?
କାଟିଦବା।
ଜଲ୍ଦି କାଢ଼, ମୋତେ ବି ଟିକେ ଟିକେ ଭୋକ ହେଲାଣି, ଟିକେ ଟିକେ ଖାଇଦେବା ଆଳୁଚପ।
ଚାହା ଶୀତଳ ହେଇଯାଉଛି ଆଉ।
ଚାହା ଏତେବେଳେ ଯାଏଁ ପିଇ ନଥିଲୁ? ମୁଁ ତ ଯାଇଥିଲି ଦୋକାନକୁ ଆଣିବାକୁ।
ଏମିତି ତ।
ଓ, ଚଟଣି ଲଗେଇ ଖାଇଲେ ନାଳ ବାହାରିଯିବ। ଚାଲନ୍ତୁ ଖାଇଦେବା ଟିକେ, ଖାଇଦେବୁ ଟିକେ ଗୋଟାଏ।
ଏଇଟା ନକା ଚଟୁଆଣି ନା?
ହୁଁ, ବଢ଼ିଆ ଲାଗିବ। ହୁଁ, ତାତିଛି।
ଏଇନା ସାଙ୍ଗେ ସାଙ୍ଗେ କରିଛି ବୋଧେ ନା?
ଜଷ୍ଟ ଛଣା ନେଇକି ଆଇଲି। ହୁଁ। ପୁରା
ଭଲ ଲାଗୁଛି।
ବଢ଼ିଆ ଟେଷ୍ଟ ଲାଗୁଛି। ଯେଉଁ ମଡ଼େଇ ଖାଇଲାଠୁ ଆହୁରି ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ମୁଁ ନିଜ ହାତରେ ଟିକେ ଖାଇଦେବି ନା, ଏଇଟା ତୁ ଖୁଆଇବାରେ ଗଲା, ମୁଁ ଆଉ ନିଜ ହାତରେ ଖାଇବି।
ହୁଁ, ଖାଉନୁ।
ମତେ ଟିକେ ଚାହା ପିଇଦେ ତାହେଲେ।
ପିଇଦେ।
ମୁଢ଼ିଗୁଡ଼ା ସେମିଟା ହେଇଯାଇଛି।
ଏଇ ସଇଲାଣି ତ ତଳେ ତଳେ ସେଥିରୁ ସେମିତି।
ଚାଲନ୍ତୁ ଖାଇଦେବା। ଆଉ ଏଗୁଡ଼ା କ'ଣ ଏଠି ଥୁଆ ହେଇଛି?
ମିଲ୍କ ମେକର ଭଜା।
ମିଲ୍କ ମେକର ଭଜା ଆଉ ଆଳୁ, ବାଇଗଣ ନା ପୋଟଳ? ପୋଟଳ।
ପୋଟଳ।
ତ ରାତିରେ ଖିଆ ହବ ତାହେଲେ ନା? ଟାଇମ୍ ହେଲାଣି ଆସିକି 7ଟା। ଆଜି ଖାଇବା ଚାଲିଛି। ଆଉ ଆଜି ଏଇଟା ଜଳଖିଆ। ଆଉ ଏବେ ବୋଉ ଖାଉଛି। ଆଉ କେମିତି ଲାଗୁଛି?
ଗରମକୁ ଇଆଡ଼େ ରାଗ।
ଚଟଣିଟା କେମିତି ଲାଗୁଛି?
ରାଗ।
ରାଗ ଲାଗୁଛି ତତେ?
ପ୍ରବଳ ରାଗ।
ଗରମ ତ ବଢ଼ିଆ। ଆଉ ହଉ ଖା। ଆଉ ଆଉ ମୋତେ ଦେ, ମୁଁ ଖାଇଦେବି ସବୁ।
ଆଉ ଖାଇବିନି।
ଚାଲନ୍ତୁ, ମୁଁ ଖାଇବି। ଆଉ ସାଙ୍ଗମାନେ, ବୋଉ ଖାଇସାରିଲା ତ ତାପରେ ମୁଁ ଖାଉଛି ମୋ ନିଜ ହାତରେ।
ଖା। ମୁଁ ଆଣିବି।
ହୁଁ, ବଢ଼ିଆ ଲାଗୁଛି ତ। ତୋତେ କେମିତି ଭଲ ଲାଗୁନି? ଲଙ୍କା ମଡ଼େଇକି ପୁରା ଖାଇଲି।
ମୁଁ ରାଗ ଲାଗୁଛି। ରାଗ ରାଗ।
ଟିକେ ରାଗ ରାଗ ନ ଖାଇଲେ ମାଗିଲେ କେମିତି ହବ?
ଭଲ ଲାଗୁନି କହିଲୁ, ରାଗ ହେଇଛି।
ସାଙ୍ଗମାନେ, ଏବେ ବୋଉ ମୋ ପାଇଁ ଖାଇବାକୁ ବାଢ଼ି ଦେଇଛି। ଆଉ କ'ଣ ବାଢ଼ିଛି ଦେଖନ୍ତୁ। ଭାତ, ଆଉ ଯେଉଁ ଦେଖେଇଥିଲି ସୋୟାବିନ୍ ବଡ଼ି ଭଜା, ପୋଟଳ ଭଜା, ତା ସାଙ୍ଗେ ଥିଲା କଦଳୀ ଭଣ୍ଡା କ'ଣ ତରକାରୀ।
ତରକାରୀ କରିଛି ବା, ରାନ୍ଧିଛି।
ଆଉ ହେଉଛି ମେନ୍ ଜିନିଷ ଆଳୁ ବୋଉ ଚୁଲିରେ ପୋଡ଼ିକି ବାପା ଚକଟିଛନ୍ତି ପିଆଜ ହେରିକା ପକେଇକି ନା, ବଢ଼ିଆ ଲାଗୁଛି ଆଳୁ ପୋଡ଼ା। ଆଉ
ଆଳୁ ପୋଡ଼ା ଭଲ ଟେଷ୍ଟ ନୁହଁ?
ଆଳୁ ସିଝା ଅପେକ୍ଷା ପୋଡ଼ାଟା ବହୁତ ଟେଷ୍ଟ ଲାଗିବ।
ବା।
ସିଝା ଅପେକ୍ଷା ପୋଡ଼ାଟା ବହୁତ ଟେଷ୍ଟ ଲାଗିବ।
ବଢ଼ିଆ ଲାଗୁଛି।
ହୁଁ, ଭାତ ଉଠିଯିବ ସାଙ୍ଗେ ସାଙ୍ଗେ, ପଖାଳ ଭାତ ନା।
ପଖାଳ ଭାତକୁ ଆଳୁ ପୋଡ଼ା।
ଶୁଖୁଆ ଏବେ ଦିନ ଆଇଥିଲା, ରଖିନୁ?
ଶୁଖୁଆ ଗୁରା ଚତୁର୍ମାସରେ ରଖିବାନି।
ବର୍ଷା ଦିନ ଭଲ ଲାଗିବନି ନା?
ନା, ଚତୁର୍ମାସରେ ଗୁଡ଼ାକ ବାଗିଆ ବାସ୍ନା ହବ।
ଆଇଁଷିଣିଆ ଆଇଁଷିଣିଆ ବାସ୍ନା ହବ ନା?
ହୁଁ।
ହଉ, ଆଉ ଚାଲନ୍ତୁ ସାଙ୍ଗମାନେ ଖାଇଦେବା। ଆଜି କ'ଣ ଜଲ୍ଦି ଖାଇଛି ଭାରି, 9ଟା ବାଜିନି ଏପର୍ଯ୍ୟନ୍ତ।
ହଁ, 9ଟା ତ ହେଲା ଆଉ।
ଆଜି ଟିକେ ଜଲ୍ଦି ଖାଇବା ହେଇଯାଇଛି, 9ଟା ବାଜିନି।
ଟିକେ ଡେରି ହୁଏ, 9ଟା 10-15 ହେଇଯାଏ ଟିକେ। 9ଟା ବାଜିବାକୁ ଥିଲା 10-15 ମିନିଟ୍, ଆଉ ଠିକ୍ ହେଇଯିବ।
ମାନେ ଏବେ ଖାଇ ଦେଇକି ଆସିଲି। ଆଉ ଦେଖୁଥିବେ ମୋ ପ୍ୟାଣ୍ଟ ସାର୍ଟ ଶୁଖିନଥିଲା ଯେ ମୁଁ ଆଣିକି ଚେୟାର ଉପରେ ଗୋଟେ, ଟେବୁଲ୍ ଉପରେ ଦୁଇଟା ଶୁଖେଇଛି।
ଫ୍ୟାନ୍ ପବନରେ ଶୁଖିବ ବୋଲି। ତ ଏଇଆ ଆଉ ଖରା ତ ଆଜି ତ ବର୍ଷା ହେଲା ଆଉ ଶୁଖିଲାନି, ତ ସେଇ ଯୋଗୁଁ ଏଠି ଦୁଇଟା ଏଠି ଦୁଇଟା ପକାଇ ଦେଇଛି, ଫ୍ୟାନ୍ ଶୁଖିଯିବ ଅଟୋମେଟିକ୍। ଆଉ ମାନେ ପବନ ପବନ ଆସିବ, ସାର୍ଟ ପ୍ୟାଣ୍ଟକୁ ସାର୍ଟ ପ୍ୟାଣ୍ଟ ଶୁଖିବ। ତ ତାହେଲେ ଯାଉଛି ଶୋଇବା, ରାତି ଆସିକି ହେଲାଣି 10ଟା ପାଖାପାଖି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ କାଲିର ଭିଡ଼ିଓରେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।